ଉତ୍ତର ବଙ୍ଗୋପସାଗରରେ ଦାନା ବାନ୍ଧୁଥିବା ଲଘୁଚାପର ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ପଡ଼ିବାକୁ ଯାଉଛି। ଆଜି ରାତିରୁ ରାଜ୍ୟର ଉପକୂଳ ଜିଲ୍ଲାରେ ବର୍ଷା ଆରମ୍ଭ ହେବ, ପରେ ବର୍ଷାର ପରିମାଣ ବଢ଼ିବ। ଜୁଲାଇ 3 ତାରିଖ ଯାଏ ଲାଗି ରହିବ ବର୍ଷା। 4 ଦିନ ଧରି ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଗୋଟିଏ ଦୁଇଟି ସ୍ଥାନରେ ବାଦଲ ଫଟା ବର୍ଷା ବି ହୋଇପାରେ। ପରିସ୍ଥିତିକୁ ଦୃଷ୍ଟିରେ ରଖି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଜୁଲାଇ 1ରେ ଓଡ଼ିଶା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ମୁକାବିଲା ଲାଗି ପଦକ୍ଷେପ ନେବାକୁ ରାଜ୍ୟ ସରକାରଙ୍କୁ କୁହାଯାଇଛି। ଏଥିସହ ଓଡ଼ିଶା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଏହି ଲଘୁଚାପ ବଳୟ 48 ଘଣ୍ଟା ପରେ ଗଭୀର ଅବପାତ ରୂପ ନେଇ ଓଡ଼ିଶା ଅତିକ୍ରମ କରିବ। ପ୍ରଭାବରେ ଓଡ଼ିଶାର ଅର୍ଦ୍ଧାଧିକ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ତେବେ ମହାନଦୀ ଉପରମୁଣ୍ଡରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ଆଶଙ୍କା ରହିଥିବାରୁ ବନ୍ୟା ଆଶଙ୍କାକୁ ଟାଳି ଦିଆଯାଇ ନପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଯାଇଛି। ଦୁଷ୍ମନ୍ତ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, ଲଘୁଚାପ ଦାନା ବାନ୍ଧୁଛି, ଅବପାତର ରୂପ ନେବ ଏବଂ ଓଡ଼ିଶା ଉପରେ ଏହାର ପ୍ରଭାବ ମଧ୍ୟ ଅଧିକ ପଡ଼ିବାର ବର୍ତ୍ତମାନ ସମ୍ଭାବନା ଅଛି। ତ ବର୍ତ୍ତମାନ କ'ଣ ସୂଚନା ଆସୁଛି?
ନିହାତି ଭାବରେ ଆମେ କହିପାରିବା, ଯେଭଳି ଭାବରେ ଯେଉଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଯାହା ଆମକୁ ସୂଚନା ଦିଆଯାଇଛି ଯେ ଆସନ୍ତାକାଲି ଲଘୁଚାପ ସୃଷ୍ଟି ହେବ, ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ତାର ପ୍ରଭାବରେ ଦେଖିପାରୁଥିବେ ଆଜି ସକାଳ ପହରଠୁ କୋହଲା ପାଗ ଆରମ୍ଭ ହୋଇଯାଇଛି ଏବଂ ବର୍ଷା କିଛି କିଛି ଜାଗାରେ ଯେଭଳି ଭାବରେ କୋରାପୁଟ, ଦକ୍ଷିଣ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର କିଛି କିଛି ଜାଗାରେ ବର୍ଷା ହେଇଛି ଏବଂ ଏହି ଦିନ ବେଳଠୁ, ଆଜି ଦିନ ବେଳଠୁ ଏହାର ପ୍ରଭାବ ବର୍ଷା ଆରମ୍ଭ ହୋଇଯିବ। ତେବେ ଯେଉଁ ରେଡ୍ ଆଲର୍ଟ ଜାରି କରାଯାଇଛି, 1 ତାରିଖ ପରଠାରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପାଖାପାଖି କହିବା ପାଇଁ ଗଲେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଏହି ବର୍ଷା ହେବ ସାରା ରାଜ୍ୟରେ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଯିଏ ଡ୍ୟୁଟି ଅଫିସର ଅଛନ୍ତି, ବର୍ତ୍ତମାନର ସ୍ଥିତି କ'ଣ ରହିଛି ଏବଂ ଯେଉଁ ପ୍ରକାର କୁହାଯାଇଛି ଯେ ରେଡ୍ ଆଲର୍ଟ ଜାରି କରାଯାଇଛି ସେ ନେଇ କ'ଣ ପ୍ରଭାବ ରହିବ, ସିଧାସଳଖ ଆମେ ପ୍ରତିକ୍ରିୟା ନେବା ଡ୍ୟୁଟି ଅଫିସର। ବର୍ତ୍ତମାନର ସ୍ଥିତି କ'ଣ ରହିଛି ସାର୍?
ବର୍ତ୍ତମାନ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି। ଆଉ ଆଜି ଦ୍ୱିପହରେ ତାର ପ୍ରକୃତ ଜଣାପଡ଼ିଯିବ। ମାନେ ଯଦି ଲଘୁଚାପ ହେଇଗଲା, ତାମାନେ କୋଷ୍ଟାଲ ଏରିଆ ବର୍ଷା ଜାରି ରହିବ। କୋଷ୍ଟାଲ ଏରିଆ ପରେ ପରେ ଇଣ୍ଟେରିୟର ଓଡ଼ିଶା, ଇଣ୍ଟେରିୟର ୱେଷ୍ଟର୍ଣ୍ଣ ଓଡ଼ିଶାକୁ ସବୁ ବ୍ୟାପିଯିବ।
କେତେ ପରିମାଣରେ ବର୍ଷା ହେବ? ଯେଭଳି କୁହାଯାଉଥିଲା ଯେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ଯେମିତି କୋଷ୍ଟାଲ ବେଲ୍ଟରେ ଯାହା ଗତକାଲି HR ବିଶ୍ୱାସ କହୁଥିଲେ, କୋଷ୍ଟାଲ ବେଲ୍ଟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ଉତ୍ତର ଓଡ଼ିଶାରେ ତାର ପ୍ରଭାବ ରହିବ। ଯଦି ଗ୍ରାଫିକାଲି ଆପଣ ଦେଖାଇବା ପାଇଁ ଚାହିଁବେ ତାହେଲେ ଆପଣ କେଉଁ କେଉଁ ଜାଗାରେ ଆମେ ସିଧାସଳଖ ଯେଉଁମାନେ ଦେଖୁଛନ୍ତି ତାଙ୍କୁ ଆମେ ବୁଝାଇବା ପାଇଁ ଚାହିଁବା କିଭଳି ରହିବ?
ଏଇ ଏରିଆ ମାନଙ୍କରେ ସାଧାରଣତଃ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତାପରେ ଧୀରେ ଧୀରେ ଇଣ୍ଟେରିୟର ଓଡ଼ିଶା ମାନଙ୍କରେ ଗତି କରିକି ସେଇ ଏରିଆ ଗୁଡ଼ା ବ୍ୟାପିଯିବ। ଏସବୁ ସମ୍ଭବ ଯଦି ଲଘୁଚାପ ହୁଏ। ଯଦି ଲଘୁଚାପ ନହେଲା ତ ସମ୍ଭାବନା ନାହିଁ।
ଦେଖିପାରୁଥିବେ, ସିଏ ଯେମିତି କହୁଥିଲେ ଯେ ଏଇ ଉତ୍ତର ବଙ୍ଗୋପସାଗରରେ ଯେଉଁ ଏଇ ପର୍ସନଟା ରହିଛି, ଆମର ଉତ୍ତର ବଙ୍ଗୋପସାଗର ଏଇ ପର୍ସନରେ ହେଉଛି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ତାର ପ୍ରଭାବରେ ଯେଉଁ ଉତ୍ତର ଓଡ଼ିଶାର ଜିଲ୍ଲା ଗୁଡ଼ିକ ରହିଛି, ଯେଭଳି ଭାବରେ କୁହାଯିବ ଯେ ଆମର ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ବାଲେଶ୍ୱର ଏବଂ କୋଷ୍ଟାଲ ବେଲ୍ଟ ଯେଉଁ ରହିଛି ଗଞ୍ଜାମ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ବାଲେଶ୍ୱର, ଭଦ୍ରକ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ଯେଉଁ ରହିଛି ଯାଜପୁର, ଆମର ଢେଙ୍କାନାଳ, ଅନୁଗୁଳ ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା, ଏଇସବୁ ଜିଲ୍ଲାମାନଙ୍କରେ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଯାହା ରେଡ୍ ଆଲର୍ଟ ଜାରି କରାଯାଇଛି। ଦେଖିପାରୁଥିବେ ଇଏ ହେଉଛି ଯେଉଁ ପ୍ରକାର କିଛି ରେଡ୍ ସ୍ପଟ୍ ଆସୁଛି, ସେଇଠାରେ ବର୍ତ୍ତମାନ ଆମର ରହିଛି ଚାଲିଛି ବର୍ତ୍ତମାନ ଯେଉଁ ମୁଭମେଣ୍ଟ କ୍ରିଏଟ୍ ହେଇଛି ଉତ୍ତର ବଙ୍ଗୋପସାଗରରେ, ଯେଉଁ ଲଘୁଚାପ ସୃଷ୍ଟି ହେଇଛି ତାର ପ୍ରଭାବରେ ସେସବୁ ସ୍ଥାନମାନଙ୍କରେ ବର୍ଷା ହେଉଛି ଏବଂ ତାର ପ୍ରଭାବରେ ଏଇ ଯେଉଁ ଆରମ୍ଭ ହୋଇଯିବ ଆଉ କିଛି ସମୟ ପରେ, କହିବା ପାଇଁ ଗଲେ ସେକେଣ୍ଡ ହାଫ୍ରୁ ବର୍ଷା ଆରମ୍ଭ ହୋଇଯିବ, ତାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। ତେବେ ସବୁଠାରୁ ବଡ଼ କଥା କହିବା ପାଇଁ ଗଲେ
ଦୁଷ୍ମନ୍ତ, ଗୋଟେ କଥା ଜାଣିବାକୁ ଚାହିଁବୁ, ଡ୍ୟୁଟି ଅଫିସର ଯିଏ ଅଛନ୍ତି, ଯେ ଲଘୁଚାପର ସମ୍ଭାବନା ଅଛି, ବର୍ତ୍ତମାନ ଯାହା ଅଛି ପାଗ ଅନୁକୂଳ ଅଛି କି ଲଘୁଚାପକୁ ହେବା ପାଇଁ?
ଆମେ ଯଦି ଜାଣିବା ପାଇଁ ଚାହିଁବା, ଯେଉଁ ଲଘୁଚାପ ପାଇଁ ପାଗ ଅନୁକୂଳ ଅଛି କି, ଯେଉଁ ଲଘୁଚାପ ସୃଷ୍ଟି ହେଇଛି?
ହଁ, ପାଗ ତ ଅନୁକୂଳ ଅଛି। କାହିଁକି ବୋଲେ ଆଜି ସକାଳଠୁ ଏପର୍ଯ୍ୟନ୍ତ medium cloud, low cloud formation ହେଲାଣି, ତେଣୁକରି ଅନୁକୂଳ ଅଛି। ଆଉ ଆଶା କରାଯାଉଛି ଆଜି ଦ୍ୱିପହରେ ଯେଉଁ ଫୋରକାଷ୍ଟ ବାହାରିବ ତାପରେ କନଫର୍ମ ହେଇଯିବ।
ନାଇଁ, ଯେଉଁ ପ୍ରକାର କୁହାଯାଇଥିଲା ରେଡ୍ ଆଲର୍ଟ ଜାରି କରାଯାଇଥିଲା ଯେ 1 ତାରିଖ ପରଠୁ, ସେଥିପାଇଁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଥିଲା ଏବଂ ଯେଉଁ ଉପର ମୁଣ୍ଡରେ ବର୍ଷା ହେବ, ମହାନଦୀରେ ବନ୍ୟା ଆଶଙ୍କା ମଧ୍ୟ ସୃଷ୍ଟି, ସେ ନେଇ କ'ଣ ସତର୍କ ସୂଚନା ଜାରି କରାଯାଇଛି?
ଏକ୍ସଟ୍ରିମ୍ ରେନଫଲ୍ ହେବ ବୋଲି, heavy to very heavy rainfall ହେବାର ସମ୍ଭାବନା ଅଛି ବୋଲି ସତର୍କ ସୂଚନା ଅଛି। ଏସବୁ ସମ୍ଭବ ଯଦି ଲଘୁଚାପଟା ହେଇଯାଏ ତାହେଲେ ଏସବୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ।
ନିହାତି ଭାବରେ ଯେଭଳି ଭାବରେ ଡ୍ୟୁଟି ଅଫିସର କହୁଥିଲେ ଯେ ଲଘୁଚାପର ଫର୍ମେସନ୍ ନେଇକରି ରହିବ, କିଭଳି ଭାବରେ ପାଣିପାଗ ରହିବ, ବର୍ଷା କେତେ ପରିମାଣରେ ହେବ ଏବଂ କେଉଁ କେଉଁ ଜିଲ୍ଲାମାନଙ୍କରେ ହେବ। ଲଘୁଚାପ ଯେତେବେଳେ ଜଣାପଡ଼ିବ, ଫରକାଷ୍ଟ ଯାହା କହୁଛନ୍ତି ଡ୍ୟୁଟି ଅଫିସର ଯେ ଲଘୁଚାପ ପରେ ହିଁ ସ୍ପଷ୍ଟ ଭାବରେ ସୂଚନା ରହିବ ଯେ କେତେ ପରିମାଣରେ ବର୍ଷା ହେବ, କେଉଁ ଜାଗାରେ ହେବ ଏବଂ କିଭଳି ରହିବ ତାର ରୂପରେଖ। ସିଧାସଳଖ ଭାବରେ ଡ୍ୟୁଟି ଅଫିସର ତାହା କହୁଥିଲେ ଯେ ଲଘୁଚାପର ରୂପରେଖ ନେଇକରି ଓଡ଼ିଶାର ବା ରାଜ୍ୟର ଯେଉଁ ପାଣିପାଗ ରହିବ ଆଗାମୀ 3 ଦିନ ପର୍ଯ୍ୟନ୍ତ ତାହା ସ୍ପଷ୍ଟ ହେବ। ବିଭୂତି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ। ଅଧିକ ସୂଚନା ଦୁଷ୍ମନ୍ତ ସୂଚନା ଦେଉଥିଲେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଡ୍ୟୁଟି ଅଫିସର ଯାହା କହୁଥିଲେ ଯେ ଅପରାହ୍ନ 2ଟା ବେଳେ ଯେତେବେଳେ ପରବର୍ତ୍ତୀ ବୁଲେଟିନ୍ ଆସିବ ପାଣିପାଗ ସମ୍ପର୍କରେ, ସେତେବେଳେ ସ୍ପଷ୍ଟ ହୋଇଯିବ ପ୍ରକୃତ ଲଘୁଚାପର ସ୍ଥିତି କ'ଣ ଅଛି। କିନ୍ତୁ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ଦାନା ବାନ୍ଧୁଛି, ସେହି ହିସାବରେ ଯାହା ପୂର୍ବାନୁମାନ କରାଯାଉଛି ଯେ ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ହେବ ଏବଂ ଯେତେବେଳେ ଲଘୁଚାପ ଧୀରେ ଧୀରେ ଅବିପାତର ରୂପ ନେବ ତ ବର୍ଷାର ପରିମାଣ ମଧ୍ୟ ବଢ଼ିବ। ତାକୁ ଆଶଙ୍କା କରି ତାକୁ ନଜରରେ ରଖି ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି।